ବହୁତ ବହୁତ ଧନ୍ୟବାଦ। ତାଙ୍କର ଦିଗ୍ଦର୍ଶନ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ପ୍ରଦୀପ୍ତ ପଣ୍ଡା ମହୋଦୟଙ୍କୁ ଏବଂ ତାଙ୍କୁ ଚାବି ଦେବେ ପ୍ରବଣ କୁମାର ମହୋଦୟ ଏବଂ ପ୍ରଦୀପ ବିଶ୍ୱାଳ ମହୋଦୟ, ଯିଏକି ଅଛନ୍ତି ଅଫିସ ଆଡମିନିଷ୍ଟ୍ରେଟର ଅଫିସର। ପ୍ରଣବ କୁମାର ବେହେରା ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରୁଛି ମଞ୍ଚ ଉପରକୁ, ସେ ଚାବି ପ୍ରଦାନ କରିବେ ଏବଂ ପ୍ରଦୀପ ବିଶ୍ୱାଳ, ଯିଏକି ଅଛନ୍ତି ଅଫିସ ଆଡମିନିଷ୍ଟ୍ରେଟର ଅଫିସର। ବର୍ତ୍ତମାନ କାର ଆଚିଭର ଭାବରେ ମଞ୍ଚକୁ ଆସୁଛନ୍ତି ପ୍ରଦୀପ୍ତ ପଣ୍ଡା ଏବଂ ତାଙ୍କର ପ୍ରଦୀପ୍ତ ପଣ୍ଡା ମହୋଦୟଙ୍କର ତାଙ୍କର ମିସେସ୍ ଯଦି ଉପସ୍ଥିତ ଅଛନ୍ତି, ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ। ପ୍ରଦୀପ୍ତ ପଣ୍ଡା ମହୋଦୟଙ୍କର ତାଙ୍କର ମିସେସ୍ ଯଦି ଉପସ୍ଥିତ ଅଛନ୍ତି, ତେବେ ମଞ୍ଚ ଉପରକୁ ଆସନ୍ତୁ। ଖୁବ ସୁନ୍ଦର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ, ଏକ ଭିନ୍ନ ଧରଣର ସମୟ, ଭାବ ବିହ୍ୱଳର ସମୟ। କାର ଆଚିଭର ଭାବରେ ସେମାନେ ପୁରସ୍କୃତ ହେଉଛନ୍ତି ଏବଂ ତାଙ୍କୁ ପୁରସ୍କୃତ କରୁଛନ୍ତି ପ୍ରଣବ କୁମାର ବେହେରା ମହୋଦୟ ଏବଂ ପ୍ରଦୀପ୍ତ ବିଶ୍ୱାଳ ମହୋଦୟ ତାଙ୍କୁ ପୁରସ୍କୃତ କରୁଛନ୍ତି। ଟିକେ ଦର୍ଶକ ଫ୍ଲାଇଂ ଜେଟ୍ ଭାଇ ଭଉଣୀମାନଙ୍କ ତରଫରୁ ଜୋରଦାର ଟିକେ କରତାଳି। ବର୍ତ୍ତମାନ ତାଙ୍କ ମୁଖରୁ ଆମେ ଶୁଣିବା ତାଙ୍କର ଏଇ ସମୟ ଫ୍ଲାଇଂ ଜେଟ୍ରେ ଯୋଗଦାନ କରି ଆଜି ପର୍ଯ୍ୟନ୍ତ କିପରି ଭାବରେ ସେ କାମ କରିଛନ୍ତି ଏବଂ ଏହି ସଫଳତା ପାଇପାରିଛନ୍ତି, ତାଙ୍କର ଅଭିଜ୍ଞତାରୁ କିଛି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଏ ଫ୍ଲାଇଟ୍ ଜେଟ୍ର ଡାଇରେକ୍ଟର ଶ୍ରୀଯୁକ୍ତ ମାୟାଧର ବେହେରାଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଏମିତି ଗୋଟିଏ ସେ କନସେପ୍ଟ ଆଣିଛନ୍ତି ଯେଉଁଟାକି ଓଡ଼ିଶାରେ କେବେ ବି ନଥିଲା। ଆଉ ଯେଉଁ କନସେପ୍ଟକୁ ନେଇକିରି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି ଯେ ମୁଁ 45 ଦିନ ଭିତରେ ଗୋଟେ କାର୍ ଆଚିଭ୍ କରିବି। ସ୍ୱପ୍ନରେ ଭାବିନଥିଲି ମାନେ ସ୍ୱପ୍ନ ଦେଖିଥିଲି, ସ୍ୱପ୍ନ ନ ଦେଖିଲେ କିଛି ସଫଳ ହୁଏ ନାହିଁ। କାରଣ ଭାଗବତରେ ବି ତାର ପ୍ରମାଣ ଅଛି, ଏବଂ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ତେଣୁ ସ୍ୱପ୍ନ ଦେଖିଥିଲି 3 କୋଟି 26 ଲକ୍ଷର ସ୍ୱପ୍ନ ଦେଖିଥିଲି କାର୍ ଆଚିଭ୍ କରିବି, କିନ୍ତୁ 45 ଦିନରେ ଆଚିଭ୍ କରିବି ସ୍ୱପ୍ନ ଦେଖିନଥିଲି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି କାର୍ ଆଚିଭ୍ କରିପାରିବେ ଏବଂ ଏଇ ଡାଇରେକ୍ଟର ଲେବୁଲରେ ଆସି ଠିଆ ହେଇପାରିବେ। ଆମ ଭିତରେ ଯାହା ଅଛି, ଆମେ ଯେଉଁଟା ଆଚିଭ୍ କରୁଛୁ, ଆପଣମାନଙ୍କ ଭିତରେ ସେଇଟା ବି ଅଛି। କ'ଣ ଅଛି ସାର୍? 2 ମିନିଟ୍ରେ ଗୋଟେ ଗପ କହିବି, ଗୋଟିଏ ଗପ କହିବି। ଆପଣମାନେ ଜାଣିଥିବା ସବୁ ଗାଁରେ ସବୁ ମେଳା ବସେ, ମକର ମେଳା, ମେଳା ସବୁ ଦୋକାନ ବଜାର ବସେ, ସେ ସବୁ ବିଭିନ୍ନ ପ୍ରକାର ଦୋଳି ଫୋଳି ସବୁ ବସେ। ସେଠି କ'ଣ ହେଇଛି ନା ଗୋଟେ ବେଲୁନ ବାଲା ବସିକି ନାଲି, ନୀଳ, ହଳଦିଆ ସବୁ ବେଲୁନ ବସି ଛାଡ଼ିଦିଏ। ପିଲା ସବୁ ଆସି ଗଦା ହେଇ ପଡ଼ନ୍ତି। ଯେତେବେଳେ ତାର ବେପାର କମିଯାଏ, ସେ ପୁଣି କ'ଣ କରେ ନା ଆଉ ଦୁଇଟା ବେଲୁନ ଛାଡ଼ିଦେବ। ଗୋଟେ ଛୋଟ ପିଲାଟି ଲକ୍ଷ୍ୟ କରୁଥିଲା। ସେ ଆସି କହିଲା, ଭାଇ, ଏଇ ଯୋଉ କଳା ରଙ୍ଗର ବେଲୁନଟା ଅଛି, ଏଇଟା କ'ଣ ଉପରକୁ ଯାଇପାରିବ? ନା, ଏଇଟା ହବ ବା, ଯାଇପାରିବ। ଆରେ ବାପା, ବେଲୁନଟା ଉଡ଼ୁନି, ତା ଭିତରେ ମୁଁ ଯୋଉ ହିଲିୟମ ଗ୍ୟାସଟା ଦଉଛି, ସେଇଟା ହିଁ ଉଡ଼ଉଛି ତାକୁ। ତେଣୁ ଆମେମାନେ ଆମମାନଙ୍କ ଭିତରେ ଯୋଉ ଜିନିଷ ଅଛି, ସେଇଟା ହେଉଛି ପଜିଟିଭ ଆଟିଚ୍ୟୁଡ। ସେଇ ପଜିଟିଭ ଆଟିଚ୍ୟୁଡ ନେଇ ଯଦି ଆମେ କାମ କରିବା, ଆମେ ନିଶ୍ଚିତ ସଫଳତା ହେବା। 3 କୋଟି 26 ଲକ୍ଷ ଟଙ୍କା ନିଶ୍ଚିତ ଭାବେ ରୋଜଗାର କରିବା। ତେଣୁ ଏତିକି କହି ରହୁଛି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ପଣ୍ଡା ମହୋଦୟଙ୍କୁ। ତାଙ୍କର ଅଭିଜ୍ଞତା ବିଷୟରେ ବଖାଣି ଗଲେ ଏବଂ ସେଇ ଅଭିଜ୍ଞତା ଅନ୍ୟମାନଙ୍କ ପାଇଁ ପ୍ରେରଣାର ପ୍ରଦାନ କରିବେ।
ମନରେ ଅନେକ କିଛି ଆଗକୁ ଯିବାର ପ୍ରେରଣା, ଆଗକୁ ଆଗକୁ ଯିବାର ଉତ୍ସାହ ଦେଖାଯାଉଛି। ବର୍ତ୍ତମାନ ସେ ତାଙ୍କର ଅଭିଜ୍ଞତା ଏବଂ ଏତେ ବାଟ ଆସିପାରିଥିବା ଯେଉଁ ତାଙ୍କର ଅଭିଜ୍ଞତା ରହିଛି, ସେ ନିଜେ ତାଙ୍କ ମୁଖରେ।
ବାବଦରେ ମୁଁ 2.5 ମାସ କାମ କରିଛି, ଗୋଟେ କାର୍ ମୁଁ ପାଇସାରିଛି। ଆଉ ଯେଉଁମାନଙ୍କ ପାଇଁ ଆଜି ମୁଁ ଏ ଷ୍ଟେଜରେ ଠିଆ ହେଇପାରିଛି, ସେ ହେଲେ ପ୍ରସନ୍ନ ସାର୍, ମାୟା ସାର୍, ତ୍ରିଲୋଚନ ସାର୍, ଜେନା ସାର୍, ଏମାନଙ୍କୁ ମୋର ଧନ୍ୟବାଦ ଦେବି। ମୁଁ ବିଶେଷ କିଛି କହିବି।
ଖୁବ୍ ସୁନ୍ଦର ବାତାବରଣ, ଖୁବ୍ ସୁନ୍ଦର ମୁହୂର୍ତ୍ତ, ସମସ୍ତଙ୍କ ମନରେ ଆକାଂକ୍ଷା। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ସରସ୍ୱତୀ ସାହୁ ମହୋଦୟଙ୍କୁ, ଏତେ ବାଟ, ଏତେ ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ 2 ମାସ ହେଲା ଫ୍ଲାଇଂ ଜେଟ୍ରେ କାମ କରିଛି ଏବଂ ଏଥିରେ ମୋତେ ବେଶୀ ପ୍ରେରଣା ଦେଇଛନ୍ତି ଏଇ ମୋର ଦିଦି, ପ୍ରିୟ ଦିଦି। ଆଉ ମୁଁ ଆଉ ଜଣଙ୍କୁ ଅନୁରୋଧ କରିବି ଷ୍ଟେଜ୍ ଉପରେ ଆସିବାକୁ, ଯେ ବଡ଼ବିଲରେ ଥାଇ ମଧ୍ୟ ମୋତେ କଟକ ଯାଇ ବହୁତ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କୁ ମଧ୍ୟ ଝିଅ କରିଛି। ଗୀତାଞ୍ଜଳି, please come on the stage. ଆସ। ଆଉ ଗୋଟେ କଥା କହିବି, ଏଇ ଯେଉଁ ମୁଁ ଡାଇରେକ୍ଟର ଆଉ କାର୍ ଆଚିଭର ହେଇଛି, କେବଳ ଜଗତସିଂହପୁରର ଶାରଦା ପ୍ରସନ୍ନ ଦାସ, ସେ ମୋତେ ଆଜି ଏତେ ଉପରକୁ ଆଣିପାରିଛନ୍ତି ଏବଂ ମୋର ପ୍ରିୟ ଭାଇନା ଜେନା ସାର୍ ଏବଂ ମାୟାଧର ସାର୍, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଏବଂ ମୁଁ କହିବି ମୋ ଝିଅକୁ କିଛି କହିବେ।
ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ମହନ୍ତ କହୁଛି, ବଡ଼ବିଲ। ସାର୍, ଏଇ ଫ୍ଲାଇଂ କମ୍ପାନୀରେ ବହୁତ କିଛି ମିଳୁଛି ସାର୍। ମୋ ମାମା ପାଇଁ ଗାଡ଼ି ମିଳିଲାରୁ ମୁଁ ବହୁତ ଖୁସି ସାର୍। ମୁଁ ବେଶୀ କିଛି କହୁନି, ଏତିକି ରହୁଛି।